ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 647, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ସକାଳୁ ପହଞ୍ଚି ଯାଇଥିଲେ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଏବଂ ଜୁନିୟର ଟିଚର ସମସ୍ତଙ୍କର ଦରମା ବୃଦ୍ଧି ହେଲା, ସମସ୍ତଙ୍କର ସବୁକିଛି ହେଲା, କିନ୍ତୁ ଜୁନିୟର ଟିଚରମାନଙ୍କର ହେଇପାରିଲା ନାହିଁ। ସେଇ କଥା ସମାଧାନ ପାଇଁ ପିଲାମାନେ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ସେ ଭିତରେ ଆଲୋଚନା କରିଥିଲେ, ଦାବିପତ୍ର ମଧ୍ୟ ଦେଇଥିଲେ। ଆପଣ ଦେଖିପାରୁଛନ୍ତି ଯେ ଗତକାଲିର କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଯାହା ହେଇଥିଲା, ତାହା କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏମ୍ପ୍ଲୟୀମାନଙ୍କ ପାଇଁ ହେଇଥିଲା, କିନ୍ତୁ ଆମେମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀ ହେଲେ ମଧ୍ୟ ଆମ ପାଇଁ କୌଣସି ସୁବିଧା ସୁଯୋଗ ହେଲା ନାହିଁ। ତ ସେ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ପ୍ରତିଶ୍ରୁତି ଯାହା ମିଳୁଛି ପଜିଟିଭ୍ ମିଳୁଛି, କିନ୍ତୁ କଥା ହେଉଛି ଏହା, କେବଳ ପ୍ରତିଶ୍ରୁତି ମିଳିଲେ ହେବନି, ଏହାକୁ କାର୍ଯ୍ୟରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ଏହା କେତେ ଶୀଘ୍ର ହେବ ତାହା ହିଁ ଦେଖିବାକୁ ବାକି ଅଛି। ଏବଂ ଏହା ନିଶ୍ଚିତ ଭାବେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣ ଯାହା କରିବେ, ଷ୍ଟ୍ରାଇକ୍ କରନ୍ତୁ, ଯାହା ବି କରନ୍ତୁ, ସବୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ, ତାପରେ ଆପଣଙ୍କ କଥା କେହି ଶୁଣିବେ ନାହିଁ। ତ ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି। ଆମେମାନେ 349 ଟଙ୍କାରେ ଯେଉଁଟା ମାନେ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ର 7ରୁ 8 ହଜାର MCQ ସହିତ complete chapter wise subject notes ଆମେ ସେଲ୍ କରୁଥିଲୁ, ତା ପ୍ରାଇସ୍କୁ ଆମେ ରିଡ୍ୟୁସ୍ କରିଦେଇଛୁ, ଯେଉଁଟାକି 249 ହେଇଯାଇଛି। ଆପଣମାନେ ଏଇଟା ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଇଟା ପାଇପାରିବେ 249 ଟଙ୍କାରେ। ତେବେ ନିଶ୍ଚିତ ଭାବରେ ଆଜି ନୁହେଁ, ଆସନ୍ତାକାଲି ଏବଂ ଗତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆପଣ ଏ ପ୍ରାଇସ୍ରେ ପାଇପାରିବେ। ଆପଣ ଯୋଗାଯୋଗ ନିଶ୍ଚିତ ହ୍ୱାଟ୍ସଆପ୍ ମାଧ୍ୟମରେ କରିନିଅନ୍ତୁ। ଏବଂ ଦେଖନ୍ତୁ, ନେକ୍ସଟ ରହିଛି ଷଷ୍ଠ ବେତନ ପାଇଥିବା ଶିକ୍ଷକ କର୍ମଚାରୀଙ୍କ କ୍ଷେତ୍ରରେ ମହଙ୍ଗା ଭତ୍ତା ଲାଗୁ କରାଯିବା ପାଇଁ ଦାବି କରାଯାଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର 3197 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ୟୁନେସ୍କୋର ରିପୋର୍ଟ, ଦେଶରେ 1.1 ଲକ୍ଷର ଶିକ୍ଷକ ଅଭାବୀ ସ୍ଥିତି। ମୁଁ ଆପଣଙ୍କୁ କେଭିର ଭ୍ୟାକାନ୍ସି ରିପୋର୍ଟ କାଲି ଦେଖାଇଥିଲି। ଏବଂ ଓଡ଼ିଶାର ଭ୍ୟାକାନ୍ସି ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଗତକାଲି ଦିନ ଗୋଟେ ମନ୍ତବ୍ୟ ରଖିଛନ୍ତି। ଯାହା ହଉ, ବିଜେଡ଼ି ଦଳରେ ଥାଇ ମଧ୍ୟ ବାସ୍ତବ ଚିତ୍ରର ମନ୍ତବ୍ୟ ରଖିଛନ୍ତି, ତ ନିଶ୍ଚିତ ଭାବେ ସାଧୁବାଦ ତାଙ୍କୁ। ତାଙ୍କୁ ମୋର ଶୁଣି ନିଅନ୍ତୁ, ତାପରେ ଆମେ ଭିଡ଼ିଓ ଆଗକୁ ବଢ଼ାଇବା।
ଆମେ ପଇସା ଖର୍ଚ୍ଚ କରି ସାଇରେ ପଢ଼େଇବୁ, ଆମ କିଟ୍ରେ ପଢ଼େଇବୁ, ଆମେ ଜେଭିଏସ୍ରେ ପଢ଼େଇବୁ, ସରକାରୀ ସ୍କୁଲକୁ କେହି ଯିବୁନି। ତାଙ୍କ ଦେଖା ଦେଖି ବସ୍ତିରେ ରହୁଥିବା ଲୋକମାନେ କହିଲେଣି, ଆମେ ପଛେ ଓଳିଏ କମ୍ ଖାଇବୁ, ମୋ ପିଲାକୁ ଟିକେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ମୁଁ ପାଠ ପଢ଼େଇବି। ଓଡ଼ିଶା ଗୋଟିଏ ବିରାଟ ବଡ଼ ଅନ୍ଧକାର ଗଳି ଭିତରେ ପ୍ରବେଶ କରୁଛି। ସେତେବେଳେ ତେଜେଶ୍ୱର ବାବୁଙ୍କ ତେଜ କାମ କରିବ ନାହିଁ କି ଜ୍ୟୋତି ବାବୁଙ୍କ ଜ୍ୟୋତି ମଧ୍ୟ ସେ ଅନ୍ଧାରକୁ ଦୂର କରିପାରିବ ନାହିଁ। ଏବଂ ଶିକ୍ଷା ଉଭୟ କ୍ଷେତ୍ରରେ ଏତେ ବ୍ୟୟ ସାପେକ୍ଷ ହୋଇଯାଇଛି ଉନ୍ନତମାନର ଶିକ୍ଷା, ତ ଅନେକ ସମୟରେ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଅଛନ୍ତି, ସେମାନେ ଯେତେ ଯାହା ଚାହିଁଲେ ମଧ୍ୟ ସରକାରଙ୍କର ସବୁ ଯୋଜନା ସତ୍ତ୍ୱେ କିଛି ଏଭଳି ଲୋକ ରହିଯାଉଛନ୍ତି ଯେଉଁମାନେ କି ସେଥିରୁ ବଞ୍ଚିତ ହେଉଛନ୍ତି।
30 ସୁଦ୍ଧା ଏମ୍ଫିଲ୍ ଏବଂ PhD ନାମଲେଖା ପ୍ରକ୍ରିୟା ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଉତ୍କଳ ୟୁନିଭର୍ସିଟିରେ। ଆଣ୍ଡ ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ ଅଧିକାରୀଙ୍କୁ ଆକ୍ରମଣ, ଘରୋଇ ସଂସ୍ଥାର ମାଲିକ ସମ୍ପୃକ୍ତି ଅଭିଯୋଗ। ଆକ୍ରମଣ ହେଇଛି କ'ଣ ପାଇଁ ନା ଆପଣଙ୍କର ରଦ୍ଦି କାଗଜ ବିକ୍ରି ନେଇ ହେରଫେର ହେଇଛି ଏବଂ ସେ ନେଇ ଆକ୍ରମଣ ହେଇଛି। ଏବଂ ନେକ୍ସଟ ରହିଛି Director of Secondary Education, Odisha, Bhubaneswar. ତ ଏଇଟା ଆପଣ ଦେଖୁଛନ୍ତି, clarification regarding allowing TGT scale for teacher having MA in Hindi। ଯେଉଁମାନେ MA Hindi ଅଛି, ତାଙ୍କୁ TGT scale ଦେବା ପାଇଁ ଏଇଟା ଚିଠି ରହିଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ପକ୍ଷରୁ। ତ ଆପଣ ଦେଖିପାରୁଛନ୍ତି, ଏଇଟା ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ ହେଇଛି, ଏକ୍ସେପ୍ଟ ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ସୋନପୁର, ୟାକୁ ଛାଡ଼ିଦେଲେ ସମସ୍ତଙ୍କୁ ହେଇଛି। ଦେଖନ୍ତୁ, ଏଠି କୁହାଗଲା, ଏଠି ଆପଣଙ୍କର ମାନେ ଯେଉଁ ଟଙ୍କା ରହିଲା ଆପଣଙ୍କର under general SC ST head transfer କରାଗଲା for the same financial year 2021-22। ତ ଏଇଟା ଆପଣଙ୍କର ମାନେ ଯାହା ଯାହା ଆପଣଙ୍କର ଆନେକ୍ସର ବି ମେନସନ୍ କରାହେଇଛି, କେଉଁ ଜିଲ୍ଲାରେ କେତେ ଟଙ୍କା ଦିଆହେଇଛି। ତ ଏଇ ଯେଉଁ ଆପଣଙ୍କର ଫଣ୍ଡ ରହିଛି, କ୍ୟାପିଟାଲ ଫଣ୍ଡ ରହିଛି, ଏଇଟାକୁ ଆପଣଙ୍କର ଜେନେରାଲ ହେଡ଼୍ରେ ସାଙ୍କସନ୍ କରାହେଇଛି। You are requested to furnish the information to credit of your amount in your bank accounts immediately. And next ରହିଛି ଆପଣଙ୍କର, ନେକ୍ସଟ ଆପଣ ଦେଖୁଛନ୍ତି, ଏଠି ବି କିଛି ଫଣ୍ଡ ଆପଣ ଟ୍ରାନ୍ସଫର କରାହେଇଛି। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍, ଏଇଟା କିଛି କଥା ନୁହେଁ, ନୂଆ କଥା ନୁହେଁ। ଟ୍ରାନ୍ସଫର ହେଲା, ଫଣ୍ଡ ଟ୍ରାନ୍ସଫର ହେଲା, ଓକେ। ତ ନେକ୍ସଟ ରହିଛି ଆପଣଙ୍କର ଅର୍ଥାତ୍ ଫଣ୍ଡ ଟ୍ରାନ୍ସଫର ହେଲେ ଦରମା ବକେୟା ଦରମା ଯାହା ଅଛି ଆପଣ ପାଇଯିବେ। ଆଣ୍ଡ NIOS ପକ୍ଷରୁ ଏକ୍ଜାମ୍।
ପିଲାମାନଙ୍କର ଏକ୍ଜାମ୍ ନେଇ ସେମାନେ ଚିଠି କରିଛନ୍ତି, ଆପଣ ଦେଖିପାରୁଛନ୍ତି, ଯାହାକି ଅକ୍ଟୋବର ନଭେମ୍ବର 2021 ଏକ୍ଜାମ୍ ହେଉଛି। ଏବଂ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସେଡ୍ୟୁଲ୍ ରହିଛି, ସେଡ୍ୟୁଲ୍ ପ୍ରକାଶ ପାଇସାରିଛି ଏବଂ ସେମାନେ ଟ୍ୱିଟ୍ ବି କରିଛନ୍ତି। ଏବଂ ନେକ୍ସଟ ରହିଛି ବିଜ୍ଞାନ ଶିକ୍ଷକରୁ ଓଏସ୍। ଏଇଟା ଗୋଟେ ପ୍ରୋତ୍ସାହନ, ଏଇଟା ଗୋଟେ ଇନ୍ସପିରେସନ୍ ଆପଣମାନଙ୍କ ପାଇଁ, ଆପଣ ବି ହେଇପାରିବେ। ଏବଂ ସେଭଳି ଶିକ୍ଷା ସହାୟକରୁ ଓଏସ୍ ଆମେ ଦେଖିଥିଲେ। ଏବଂ ପିଲାଙ୍କ ପାଇଁ 62 ପିଲାଙ୍କ ସମେତ 529 କୋଭିଡ଼ ପଜିଟିଭ୍, 6 ଆକ୍ରାନ୍ତଙ୍କ ମୃତ୍ୟୁ, 250 ଜଣ ଅସୁସ୍ଥ। ତ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଉପୁଜିଛି, ଏଇ ସ୍ଥିତିକୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ପୂଜା ଛୁଟି ପରେ ବି ସ୍କୁଲ ଖୋଲି ନପାରେ। ପ୍ରାଥମିକ ସ୍କୁଲ ଯାହା ଆଶା କରାଯାଉଥିଲା ଖୋଲିବା ପାଇଁ, ଅଭିଭାବକମାନଙ୍କର ସଂକ୍ରମଣ ଭୟ ରହିଛି, ପିଲାମାନଙ୍କୁ କାଳେ ସଂକ୍ରମଣ ହେବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ସଂକ୍ରମଣ ଭୟ ରହିଛି। ତେବେ ସ୍କୁଲ ଖୋଲିବାର ଆଶା କ୍ଷୀଣ ଯାହା ଦେଖାଯାଉଛି। ଏବଂ ଅନ୍ୟପଟେ ଯାହା ଶ୍ରେଣୀ ଖୋଲିଥାନ୍ତା, ପୂଜା ସମୟରେ ସଂକ୍ରମଣ ଯଦି ଆଶା ଫିକା କରିଦେଇଛି, କାହିଁକିନା ପୂଜା ସମୟରେ ସଂକ୍ରମଣ ବଢ଼ି ଚାଲିଛି। ତ ଅଧିକାଂଶ ମାମଲା ଖୋର୍ଦ୍ଧା ଜିଲ୍ଲାରୁ ହିଁ ଆସୁଛି। ତେବେ ପ୍ରାଥମିକ ସ୍କୁଲ ଖୋଲି ରିସ୍କ ନ ନେଇପାରନ୍ତି ରାଜ୍ୟ ସରକାର। ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅଧିକାରୀଙ୍କୁ ଆକ୍ରମଣ ଯାହା ଆମେ ଦେଖୁଥିଲେ, ରାଜ୍ୟସ୍ତରୀୟ ପିଜି ମେଧା ତାଲିକା ପ୍ରକାଶ ପାଇଛି। 17 ପର୍ଯ୍ୟନ୍ତ ଦାଖଲ କରିପାରିବେ ଏବଂ 22ରେ ଚୂଡ଼ାନ୍ତ ତାଲିକା, 23ରୁ 28 72 ଶିକ୍ଷାନୁଷ୍ଠାନ ନାମ ଲେଖା କରାଯିବ, ଯାହା ସାମ୍ସ ୱେବସାଇଟ୍ ବି ଆପଣ ଦେଖିବେ, ଅଲରେଡ଼ି ନୋଟିସ୍ ଆସିସାରିଛି। Important notice 1, important notice 2 ଆପଣ ଚେକ୍ କରିନିଅନ୍ତୁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି UGC। UG ଯେଉଁମାନେ ନେଟ୍ ପରୀକ୍ଷା ଦେବା ପାଇଁ ଅପେକ୍ଷା କରିଛନ୍ତି, ତ ସେମାନଙ୍କର ଡେଟ୍ ଅଫ୍ ଏକ୍ସଟେଣ୍ଡ ଆପଣଙ୍କର କରେକ୍ସନ୍ ୱିଣ୍ଡୋ ଓପନ୍ ଥିଲା, ଯାହାକି ପୁନର୍ବାର 14 ଅକ୍ଟୋବର ପର୍ଯ୍ୟନ୍ତ ଓପନ୍ କରିଦିଆଯାଇଛି। ଅର୍ଥାତ୍ ଏ ଏକ୍ଜାମ୍ ଆପଣଙ୍କର ପାଖାପାଖି ଅକ୍ଟୋବର ଲାଷ୍ଟ ନଭେମ୍ବର ହିଁ ହେଇଯିବ NET exam. And assistant officer ନିଯୁକ୍ତି ପାଇଁ PhD ବାଧ୍ୟତାମୂଳକ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର 2023 ଜୁଲାଇ 1 ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ। ଅକ୍ଟୋବର 11 UGC ନିୟମ ସଂଶୋଧନ ହୋଇଥିବା ନେଇ UGC ପକ୍ଷରୁ କୁହାଯାଇଛି। ତେବେ ଏଇଠି ବାଧ୍ୟତାମୂଳକ ନୁହେଁ ବି କୁହାଯାଇଛି କେତେ ପେପରରେ, କାହିଁକିନା 1 ତାରିଖ ପରେ ଆଉ ବାଧ୍ୟତାମୂଳକ ନୁହେଁ, 2023 1 ପର୍ଯ୍ୟନ୍ତ ବାଧ୍ୟତାମୂଳକ। ତାପରେ ଆପଣଙ୍କର ସମସ୍ତ ବିଶ୍ୱବିଦ୍ୟାଳୟ କୌଣସି ଟିଚର ହେବା ପାଇଁ, ଲେକ୍ଚର ହେବା ପାଇଁ PhD ବାଧ୍ୟତାମୂଳକ ନୁହେଁ। ଏବଂ ନେକ୍ସଟ ରହିଛି ଆପଣଙ୍କର 25 ଯାଏଁ ଇଗ୍ନୋର ନାମଲେଖା ପ୍ରକ୍ରିୟା ବୃଦ୍ଧି ପାଇଛି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି PG, UG ସମସ୍ତେ କରିପାରିବେ। ଏବଂ 2ରୁ 18 ବର୍ଷ ପିଲାଙ୍କୁ ମିଳିବ କୋଭାକ୍ସିନ୍ ଟୀକା, ବହୁତ ଶୀଘ୍ର ମିଳିବ, ସୁପାରିଶ ପାଇଁ ଯାଇଛି। ଏବଂ ନେକ୍ସଟ ରହିଛି ଯୁକ୍ତ 2 ସଂସ୍କାର ନୀତିକୁ ଛାତ୍ରଛାତ୍ରୀଙ୍କ ବିରୋଧ, ଘରୋଇ କଲେଜ ଗୁଡ଼ିକରେ ପ୍ରିୟାପ୍ରୀତି ତୋଷଣ ବଢ଼ିବ ଏବଂ ପୁନର୍ତର୍ଜମା କରିବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ରାଜସ୍ଥାନ ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ, ଯେଉଁ ସ୍କୁଲରେ ମହିଳା ଶିକ୍ଷକ ଅଧିକ ଥିବେ ସେଠି ଝଗଡ଼ା ବେଶୀ ହୁଏ। ତ ଆପଣ ଦେଖିପାରୁଛନ୍ତି, ଏଭଳି ମନ୍ତବ୍ୟ ଯେଉଁ ଦେଇଛନ୍ତି, ତାକୁ ନେଇକି ସବୁଆଡ଼େ ନିଶ୍ଚିତ ଭାବରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ତେବେ ଆପଣଙ୍କର ଖୁବ୍ ଶୀଘ୍ର ତ୍ରୁଟି ସଂଶୋଧନ ବୋଲି ମନ୍ତ୍ରୀ କହିଛନ୍ତି। ଚତୁର୍ଥ ଶ୍ରେଣୀରେ ବଜ୍ରକାପ୍ତାରୁ ମୁଦି ତିଆରି ହୁଏ ଏବଂ ଏହା ମୁଦି ଆପଣଙ୍କର ମୁଦି କାଳେ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ହିତକର ହୁଏ ବୋଲି ଲେଖାଯାଇଥିଲା, ଯାହାକି ଅନ୍ଧବିଶ୍ୱାସ। ତ ତାହାକୁ ଖୁବ୍ ଶୀଘ୍ର ଅନ୍ଧବିଶ୍ୱାସର ଶିକ୍ଷାକୁ ଲୋପ କରାଯିବ ଏବଂ ସଂଶୋଧନ କରାଯିବ। ଏବଂ ନେକ୍ସଟ ହେଉଛି ଦେଶରେ ଖୋଲିବ 100 ନୂଆ ସୈନିକ ସ୍କୁଲ। ତ ନିଶ୍ଚିତ ଭାବରେ ଖୁସିର କଥା, କାହିଁକିନା ସୈନିକ ସ୍କୁଲ ଖୋଲିଲେ ଟିଚର ବି ଆବଶ୍ୟକ ପଡ଼ିବେ, ଟିଚର ବି ଆପଏଣ୍ଟ ହେବେ ଏବଂ ପିଲା ବି ପଢ଼ିବାର ସୁଯୋଗ ପାଇବେ। ଏବଂ ଓଏସ୍ ପରୀକ୍ଷା ଆଗରେ ସରକାରୀ ସ୍କୁଲ ପିଲା, ତେଣୁ ନିଶ୍ଚିତ ଭାବେ ନିଜକୁ ଗର୍ବ ଆପଣ ହେବା ସହିତ ନିଜର ଘରେ ଥିବା ପିଲା, ଆପଣଙ୍କର କୌଣସି ପଡ଼ିଶାରେ ଥିବା ପିଲା ସମସ୍ତଙ୍କୁ ସରକାରୀ ସ୍କୁଲ ମୁହାଁ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏବଂ ଓଡ଼ିଶାର ତେଲୁଗୁ ପିଲାଙ୍କୁ ଟାଣୁଛି ଆମ୍ମାବାଡ଼ି, ଆନ୍ଧ୍ର ଯୋଜନା ଆଗ୍ରହ ଦେଖାଇଲେଣି ଛାତ୍ରଛାତ୍ରୀ। ତ ହୁଏତ ଏଇ ଶିକ୍ଷା ବ୍ୟବସ୍ଥା, ଆନ୍ଧ୍ରର ଶିକ୍ଷା ବ୍ୟବସ୍ଥା, ଆନ୍ଧ୍ରର ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ ଓଡ଼ିଶା ସରକାରଙ୍କୁ ବଳି ଏବଂ ଓଡ଼ିଶା ସରକାର ଏ ଦିଗରେ ଚିନ୍ତା କରନ୍ତୁ ଏବଂ ଏ ପିଲାଙ୍କୁ କିପରି ଧରି ରଖି ହେବ ସେ ବିଷୟରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନିଅନ୍ତୁ। ଏବଂ ବୋର୍ଡ଼ର ରଦ୍ଦି କାଗଜ କିଣାବିକା କେଳଙ୍କାରୀ ଯାହା ଆମେ ଦେଖୁଥିଲେ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।